ବ୍ଲକର 95ଟି ପଞ୍ଚାୟତରେ 39ଟି ରୁଟ୍ରେ ଗଡ଼ିବ 41ଟି ବସ୍। ଆଉ ପର୍ଯ୍ୟାୟକ୍ରମେ ସମସ୍ତ ପଞ୍ଚାୟତକୁ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହାର ଶୁଭାରମ୍ଭ କରିବେ। ଲକ୍ଷ୍ମୀ ବସ୍ ସେବାକୁ ଜିଲ୍ଲାବାସୀ ସ୍ୱାଗତ କରିଥିବା ବେଳେ ଗୋଟିଏ ପ୍ରକାର ପରିବର୍ତ୍ତନ ଆସୁଛି ବିଭିନ୍ନ ସ୍ଥାନରେ ଏବଂ ପ୍ରତିଟି ଜିଲ୍ଲାରେ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯାଉଛି। ଏବଂ ଆଜି ରାୟଗଡ଼ାର ସୁଯୋଗ ଆସିଛି। ରାୟଗଡ଼ା ଜିଲ୍ଲାରେ ଆଜିଠୁ ଲକ୍ଷ୍ମୀ ବସ୍ ଚାଲିବ ଏବଂ ପଞ୍ଚାୟତରେ ଯଦି ଦେଖିବା, 95ଟି ପଞ୍ଚାୟତରେ 39ଟି ରୁଟ୍ରେ ଏହି ବସ୍ ଗଡ଼ିବ ଏବଂ ବର୍ତ୍ତମାନ ସମୟରେ 41ଟି ବସ୍ ପାଇଁ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାୟକ୍ରମେ ସବୁ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ଯୋଜନା ରହିଛି। ଜିଲ୍ଲାର 11ଟି ବ୍ଲକରେ ବର୍ତ୍ତମାନ 95ଟି ପଞ୍ଚାୟତ ଏବଂ 95ଟି ପଞ୍ଚାୟତର 39ଟି ରୁଟ୍ରେ ପ୍ରାଥମିକ ପର୍ଯ୍ୟାୟରେ ଆଜି ଗଡ଼ିବାକୁ ଯାଉଛି 41ଟି ବସ୍। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ପଞ୍ଚାୟତକୁ ମଧ୍ୟ ବସ୍ ଗଡ଼ିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲରେ ଏହି ଯୋଜନାର ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ ରାୟଗଡ଼ା ଜିଲ୍ଲା ପାଇଁ। ଗଜମୋହନ ଗରଡ଼ିଆ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଗଜମୋହନ, ଆଜି ରାୟଗଡ଼ାରେ ଯେଉଁ ପରିବର୍ତ୍ତନ ଆସିବାକୁ ଯାଉଛି, ଗମନାଗମନ କ୍ଷେତ୍ରରେ ଯେଉଁ ସୁଯୋଗ ମିଳିବାକୁ ଯାଉଛି, ଲକ୍ଷ୍ମୀ ବସ୍ ଗଡ଼ିବାକୁ ଯାଉଛି, କେତେବେଳେ କାର୍ଯ୍ୟକ୍ରମ ରହିଛି, କେମିତି କଣ ଦେଖୁଛନ୍ତି ପ୍ରସ୍ତୁତି, କଣ କହିବା କଥା ସ୍ଥାନୀୟ ଲୋକମାନଙ୍କର?
ନିଶ୍ଚିତ ସ୍ୱାତି, ଆପଣ ଯେମିତି କହୁଥିଲେ କି ଆଜିଠାରୁ ରାଜ୍ୟ ସରକାରଙ୍କ ଏକ ବୈପ୍ଳବିକ ପଦକ୍ଷେପ ନିଆଯାଇଛି କି ଘରେ ଘରେ ବସ୍ ବା ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେବ ଆଜି ଦିନ 11 ଘଣ୍ଟିକା ସମୟରେ, ଯାହାକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ତେବେ ଆପଣ ସିଧାସଳଖ ମୋ ପଛପଟୁ ଦେଖିପାରୁଥିବେ, ବର୍ତ୍ତମାନ ବସ୍ ଗୁଡ଼ିକ ପ୍ରସ୍ତୁତ ହୋଇଛି ଏବଂ ଯେଉଁ କଣ୍ଡକ୍ଟର କଥା କହିବା, ଡ୍ରାଇଭର କଥା କହିବା, ସମସ୍ତଙ୍କୁ ଗୋଟେ ପ୍ରକାର ନିଯୁକ୍ତି କରାଯାଇଛି ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ଏଇ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଦୁର୍ଗମ ଅଞ୍ଚଳ, ଏଇ ଦୁର୍ଗମ ଜିଲ୍ଲା ଭାବରେ ମଧ୍ୟ ପରିଗଣିତ। ଏଠି ରହିଛି 11 ଗୋଟି ବ୍ଲକରେ 182ଟି ପଞ୍ଚାୟତ ରହିଛି। ସେଥିମଧ୍ୟରୁ ବର୍ତ୍ତମାନ 41 ଗୋଟି ଲକ୍ଷ୍ମୀ ବସ୍ ପହଞ୍ଚିଛି ଏବଂ 39ଟି ରୁଟ୍ରେ ଏହି ବସ୍ ଚାଲିବ ଏବଂ 95ଟି ପଞ୍ଚାୟତକୁ ପ୍ରଥମ ପର୍ଯ୍ୟାୟରେ ସଂଯୋଗ ହେବ ଏବଂ ଯାହାକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଧୀରେ ଧୀରେ ଲୋକେ ମଧ୍ୟ ଆସିବା ଆରମ୍ଭ କରିଦେଲେଣି। ଏବଂ 11:30 ଘଣ୍ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବସ୍ର ଶୁଭ ଆରମ୍ଭ କରିବେ ଏବଂ ତା ସହ ଯେଉଁ 41ଟି ବସ୍ ରହିଛି ଏହାର ମଧ୍ୟ ଉଦ୍ଘାଟନ ହେବ। ତେବେ ଆମ ସହିତ ଜଣେ ନୂତନ ଭାବେ ଯିଏ କଣ୍ଡକ୍ଟର ନିଯୁକ୍ତି ହୋଇଛନ୍ତି, ଯିଏକି ଏଇ ଲକ୍ଷ୍ମୀ ବସ୍ରେ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ କେମିତି କ'ଣ ଆପଣମାନେ ନିଯୁକ୍ତି ହେଇଛି, ଆଜିଠାରୁ ଲକ୍ଷ୍ମୀ ବସ୍ ଗଡ଼ିବ?
ହଁ, ମୁଁ ଲକ୍ଷ୍ମୀ ବସ୍ କଣ୍ଡକ୍ଟର କହୁଛି। ଆଜିଠାରୁ ବସ୍ ଚାଲିବ ବୋଲିକି ଆମର ଆଶା ଅଛି, ଆଉ ଏଇଟା ଚାଲିଲେ ଭଲ ଥିବ ବୋଲିକି ଆମର ଇଏ ଆଶା।
ଆପଣଙ୍କ ପରି କେତେ ଜଣ ନିଯୁକ୍ତି ହେଇଛନ୍ତି?
ଆମର ପରି 108 ଜଣ।
ଆପଣ ଯେମିତି ଦେଖୁଥିଲେ ସ୍ୱାତି, 108 ଜଣ ନିଯୁକ୍ତି ହେଇଛି। ମୁଁ ଆପଣଙ୍କୁ ସିଧାସଳଖ ବସ୍ ଭିତରର ଦୃଶ୍ୟ ଦେଖାଇବାକୁ ଚାହିଁବି କି କିଭଳି ଭାବରେ ବସ୍ ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଏଇ ଯୋଉ ଲକ୍ଷ୍ମୀ ବସ୍ର କଥା କହିବା, ଆପଣ ଯେହେତୁ ଗୋଟେ ପ୍ରକାର ଆମେ କହିବାକୁ ଗଲେ ଯୋଉ ଯେତେବେଳେ ଆମେ ଘରୋଇ ବସ୍ ଗୁଡ଼ିକ ଦେଖୁଥିଲେ, ତାଠାରୁ ୟାର ଯୋଉ ବସ୍ର ବ୍ୟବସ୍ଥାଟା ଅଧିକ ରହିଛି। ଆପଣ ଦେଖିପାରୁଛନ୍ତି ବେଲ୍ଟର ବ୍ୟବସ୍ଥା ଅଛି। ଆପଣ ପୂର୍ବରୁ ଯୋଉ ବସ୍ ଗୁଡ଼ିକରେ ଆମେ ଯାତ୍ରା କରୁଥିଲେ, ସେଠି ବେଲ୍ଟର ବ୍ୟବସ୍ଥା ନଥିଲା। ଏବଂ ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କୁ ମୁଁ ମୋ ସହଯୋଗୀକୁ ଅନୁରୋଧ କରିବି, ଜରୁରୀକାଳୀନ ପରିସ୍ଥିତିରେ 5 ସେକେଣ୍ଡ ଯଦି ଯୋଉ ଯାତ୍ରୀ ଥିବେ, ଜରୁରୀକାଳୀନ ପରିସ୍ଥିତି ସମୟରେ ସିଏ 5 ସେକେଣ୍ଡ ପ୍ରେସ୍ କରି ଦବାଇବା ପରେ ତାର ସିଗ୍ନାଲଟା ଡ୍ରାଇଭର ସମେତ ଯୋଉ ଡ୍ରାଇଭର ସମେତ ଯୋଉ OSRTC ଯୋଉ ବସ୍ର ଲକ୍ଷ୍ମୀ ବସ୍ର ଯୋଉ ଅଧିକାରୀମାନେ ରହୁଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ତୁରନ୍ତ ସୂଚନା ପହଞ୍ଚିବ, ସେଭଳି ବ୍ୟବସ୍ଥା ରହିଛି। ଏବଂ ଏଇ ବସ୍ଟି ଆପଣ ଦେଖିପାରୁଛନ୍ତି କୋଉଭଳି ଭାବେ ରହିଛି ଏବଂ ଲୋକେ ଯାତ୍ରା କରିବା ପାଇଁ ମଧ୍ୟ ଅଧିକ ସୁଗମ ରହିବ ଏବଂ ଦର ମଧ୍ୟ କମ ରହିବ। ଯାହାକୁ ନେଇ ଗୋଟେ କଥା ଯଦି ଆମେ କହିବା, ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଦୁର୍ଗମ ଅଞ୍ଚଳ। ବିଶେଷ କରି ସବୁ ପଞ୍ଚାୟତକୁ ଯୋଉ ବସ୍ ଗୁଡ଼ିକର ଯୋଗାଯୋଗ ନଥିଲା, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବିକାଶ ବିଶେଷ କରି ସମସ୍ୟା ଦେଖାଦେଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ଯୋଉ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ଭାବେ ଯୋଉ ଗମନାଗମନ କଥା କହିବା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟର ବ୍ୟବସ୍ଥାରେ ଏକ ବୈପ୍ଳବିକ ପଦକ୍ଷେପ ଏବଂ ରାଜ୍ୟ ସରକାରଙ୍କ ଏଇ ଯୋଉ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଜିଲ୍ଲା ସ୍ତର କଥା କହିବା କିମ୍ବା ପଞ୍ଚାୟତ ସ୍ତର କଥା କହିବା, ବିଶେଷ କରି ଲୋକ ଉତ୍ସାହିତ, କାରଣ ଇଏ ସିଧାସଳଖ ପଞ୍ଚାୟତ ଠାରୁ ବ୍ଲକ କ୍ୱାର୍ଟରକୁ ବା ବ୍ଲକ ସଦର ମହକୁମାକୁ ସଂଯୋଗ କରିବ, ଯାହାଦ୍ୱାରା ଲୋକଙ୍କର ଆର୍ଥିକ ସାମାଜିକ ବିକାଶ ହେବା ସହ ସାଂସ୍କୃତିକ ବିକାଶ ମଧ୍ୟ ହେବାର ଯାହା ରହିଛି କୁହାଯାଉଛି। ତେଣୁ ଆପଣ ସିଧାସଳଖ
ନିଶ୍ଚିତ ଭାବରେ ଯୋଉ ବିକାଶ ହେବାକୁ ଯାଉଛି, ଅର୍ଥାତ୍ ଗମନାଗମନ କ୍ଷେତ୍ରରେ ଯୋଉ ସୁଯୋଗ ମିଳୁଛି ଲୋକଙ୍କୁ, ଆଜିଠାରୁ ରାୟଗଡ଼ାରେ ଆମେ କହିପାରିବା ଏ ଗୋଟେ ପରିବର୍ତ୍ତନ ଆଣିବ ଏବଂ ଯାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ସୁବିଧା। ବର୍ତ୍ତମାନ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ ଗଜମନ, ପରେ ଅଧିକ ଅପଡେଟ୍ ନେବା।